ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଶୁଭ ମୁହୂର୍ତ୍ତ, ତାର ଅର୍ଥ ହେଉଛି ଆଜି ଶୁଭ ଦିନରେ ଶୁଭ ସମୟରେ ଆମେ ଆମର କାମ ଆରମ୍ଭ କରୁଛୁ ଖୋକା ଭାଇ ତମ ପାଇଁ। ସିନେମାଟିରେ ସଙ୍ଗୀତ ଦେଉଛନ୍ତି, ଦେଇଛନ୍ତି ଅକ୍ଷୟ ମହାନ୍ତି ସାର୍। ତାଙ୍କର ଗୀତକୁ ନେଇକି ଏ ସିନେମା। ତାଙ୍କ ପ୍ରତ୍ୟେକ ଗୀତରେ କିଛି ନା କିଛି ଗୋଟେ କାହାଣୀ ଥାଏ ଏବଂ ସେଇ କାହାଣୀକୁ ଯୋଡ଼ି ଆମର ଏ ସିନେମା କିଛି ନୂଆ ପ୍ରୟାସ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କି ବିଗତ ଦିନରେ ତାଙ୍କର ଫ୍ୟାନ୍ ରହି ଆସିଛନ୍ତି, ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସିନେମାଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚେଷ୍ଟା ପ୍ରଚେଷ୍ଟା ରହିଛି ସିନେମାରେ କୌଣସି କମ୍ପ୍ରମାଇଜ୍ ନ ହେଉ, ସିନେମା ବଡ଼ ସ୍କେଲରେ ହେଉ ବୋଲି ଆମର ପ୍ରଡ୍ୟୁସର ଚାହିଁଛନ୍ତି, କୁହୁ ସିନେଫ୍ଲିକ୍ସ ଚାହିଁଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଏଥିରେ ନିର୍ଦ୍ଦେଶକ ହେଉଛନ୍ତି ମୋର ଅତି ପ୍ରିୟ ଗିରୀଶ ମହାନ୍ତି ସାର୍, ଯାହାଙ୍କ ଠାରୁ ମୁଁ ଆରମ୍ଭ କରିଥିଲି, ମୋର ପ୍ରଥମ ସିନେମାରୁ ସାର୍ଙ୍କ ପାଖରୁ ଶିଖି ଆସିଛି। ତେଣୁ ମୋରି ଟିମ୍ ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଯେମିତି ଆପଣମାନେ ସିନେମା ଦେଖିବେ ଏବଂ ଖୋକା ଭାଇଙ୍କର ସେଇ ଗୀତରେ ମଜିଯିବେ, ସିନେମାରେ ମଜିଯିବେ ଏବଂ ହଲ୍ରୁ ବାହାରିଲା ପରେ କହିବେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଭଲ ହେଉଛି ଏବଂ ଭଲ ହେବ ମଧ୍ୟ। ଏଥର ନାଇଁ, ଏଇଟା ବାୟୋପିକ୍ ନୁହେଁ, ଏଇଟା ହେଉଛି ସଙ୍ଗପିକ୍ ଲେଖା ହେଇଛି, ଆପଣ ପୋଷ୍ଟର ତଳେ ଦେଖିପାରିବେ। ଏଠି ଯେଉଁ ଚରିତ୍ରଟି ରହିଛି ଆଜ୍ଞା, ଏ ଚରିତ୍ରର ମୁଁ ଯାହା, ମୋ ଚରିତ୍ର ମଧ୍ୟ ଏଠାରେ ସେଇଆ ରହିଛି, ଯାହା ଏଜ୍ ଇଟ୍ ଇଜ୍ ମୁଁ ସେଇ ମୋତେ ହିଁ ଦେଖିବେ ପରଦା ଉପରେ। ତେଣୁ ଆଜି ତ କାମ ଆରମ୍ଭ ହେଇଛି, ଆଗକୁ ଯାହା ଯାହା ବି ବିବରଣୀ ଆପଣମାନଙ୍କୁ ଦରକାର ପଡ଼ିବ ମୁଁ ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ ଧୀରେ ଧୀରେ ଦେବି, ଦର୍ଶକମାନଙ୍କର ପହଞ୍ଚିବି। ଏଠି ଖୋକା ଭାଇଙ୍କ ଗୀତରେ ସ୍ୱରାଜ ପାଗଳ ହେଉଛନ୍ତି, କାହିଁକିନା ପ୍ରଥମରୁ ହିଁ ଯେତେବେଳେ ପୋଷ୍ଟର ଫାର୍ଷ୍ଟ ରିଲିଜ୍ ହେଇଥିଲା ଲେଖା ହେଇଥିଲା ଫ୍ୟାନ୍ ଅଫ୍ ଖୋକା ଭାଇ, ବିଗେଷ୍ଟ ଫ୍ୟାନ୍ ଅଫ୍ ଖୋକା ଭାଇ। ତେଣୁ ତାଙ୍କର ଜଣେ ମୁଁ ଫ୍ୟାନ୍ ହିସାବରେ ଏଠି ପୋର୍ଟ୍ରେ କରୁଛି କ୍ୟାରେକ୍ଟର। କିଛି ନୂଆ ଦେଖାଯାଉ ଆଜ୍ଞା। ସଙ୍ଗୀତ ପାଇଁ, ସଙ୍ଗୀତର କ'ଣ ମହତ୍ତ୍ୱ ରହିଛି ଓଡ଼ିଆ ସିନେମାରେ ଆଗରୁ ରହିଆସିଛି ଏବଂ କେମିତି ତାଙ୍କ ସଙ୍ଗୀତର ଯାଦୁ ରହିଛି ଆଉ ସେଇ ସଙ୍ଗୀତରେ କେମିତି ପ୍ରେମ ଅଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇବେ।